ସକାଳୁ ବାଡ଼ିକୁ ଆସିଛି, କ'ଣ କ'ଣ ସବୁ ପରିବା ଲଗେଇକି ମା ଯାଇଛି ଦେଖ। ଜହ୍ନି ଗଛ, କାକୁଡ଼ି ଗଛ, ଭେଣ୍ଡି ଗଛ। ଭେଣ୍ଡି ଏବେ ତୋଳୁଛି ମୁଁ। ସେଇଟା ଝୁଡ଼ଙ୍ଗ ଗଛ, ଆଉ କ'ଣ ଶିମ୍ବ ଗଛ, ଏପଟେ କଲରା ଗଛ। ବାକି ମଶା ପୁରା ବଢ଼ିଆ ଖାଉଛନ୍ତି ଏଠି। ମୁଁ ଏପର୍ଯ୍ୟନ୍ତ ଏତିକି ତୋଳିଛି, ଆଉ ଏବେ ସବୁ ତୋଳିବି। ଏଇଠି ଏଇ ଗଛରେ ହେଇଛି ଭଲସେ ଭେଣ୍ଡି ପୁରା। ତୋଳି ଦିଏ। ଭେଣ୍ଡି ଗଛ ଏତେ ଜୋରେ କୁଣ୍ଡେଇ ହେଉଛି, କଣ୍ଟ କଣ୍ଟ ହେଉଛି, ହାତରେ ଲାଗିଗଲା ବେଳକୁ ପତ୍ର ଗୁଡ଼ା। ଛାଡ଼, ଗୋଟେ ହାତରେ ତୋଳି ହେବନି, ତୋଳି ସାରେ। ଏତିକି ଭେଣ୍ଡି ମୋତେ ମିଳିଲା। ମାନେ ଭେଣ୍ଡି ସବୁଦିନ ତୋଳା ହେଉଛି, ସବୁଦିନ ଏତିକି ଏତିକି ପାଖାପାଖି ବାହାରୁଛି। କାକୁଡ଼ି ଦେଖ, ଟୁଇଁ ଟୁଇଁ କାକୁଡ଼ି ଗୁଡ଼ା ହେଇଛି ସେଇଠି, ଏଇଠି। ବାକି କୁନି କୁନି କାକୁଡ଼ି ଗୁଡ଼ା ଖାଇବାକୁ ଭଲ ଲାଗେନି, କଷି କାକୁଡ଼ିଟା ବେଶୀ ଟେଷ୍ଟି ଲାଗେ। ଆ ଭିତରେ ମଶା ମୋତେ ପୁରା କାମୁଡ଼ିକି ତାଙ୍କ ମନ ଇଚ୍ଛା ଚଲେଇଛନ୍ତି। ଜହ୍ନି ଜହ୍ନି ଆହୁରି ହେଇଛି, 2 ଦିନ ହେବ ଜହ୍ନି ତୋଳା ହେଇନଥିଲା, ଜହ୍ନି ସବୁ ହେଇଛି। ଆଉ କ'ଣ ଅଛି ବାହାରିବ, ତୋଳିଦେବା ଦୁଇଟା। ଜହ୍ନି ଗୁଡ଼ା ସବୁ କଷି କଷି ହେଇଛି, ଟୁଇଁ ଟୁଇଁ ଗୁଡ଼ା ହେଇଛି ଜହ୍ନି। ତ ବାଇଆ ଭଳିଆ ହେଇଗଲିଣି ମୁଁ ୟା ଭିତରେ। ଗରମ ଉପର ସେ ମଶା ପୋକ। କଲରା ଏତିକି ସାରା ଏବେ ପର୍ଯ୍ୟନ୍ତ ବାହାରିନି। କଲରା ବି ଟୁଇଁ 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 କଲରା। ବାକି ଏଇଟା ଛୋଟ କଲରାଟା, ଭଲ କଲରାଟା, ଟେଷ୍ଟି ଲାଗେ ଭାଜିକି ଖାଇବାକୁ, ଚିପ୍ସ କରିବାକୁ ବି ଭଲ ଲାଗେ। ଚାଲ ଏଇଠି ଥୋଇଦେବା। କଲରା ମାନେ କେଉଁଠି କେଉଁଠି ହେଇଛ, ଆସିଲ ସବୁ। ମା ବାଡ଼ିରେ ସବୁ ଗଛ ଲଗାଏ ବୋଲି ମାଙ୍କଡ଼ ଆସିକି ଖାଆନ୍ତି, ହଇରାଣ ହୁଏ ଗୋଡ଼େଇବା ପାଇଁ, ସେଥିପାଇଁ ଆମେ ପାଟି କରୁ ସବୁବେଳେ। କିନ୍ତୁ ଯେତେବେଳେ ଏଗୁଡ଼ା ସବୁ ଫ୍ରେଶ୍ ଜିନିଷ ବାଡ଼ିରୁ ତୋଳୁଛୁ, ବହୁତ ଖୁସି ଲାଗୁଛି। ମାନେ ବାଡ଼ିରୁ ତୋଳିକି ନେଇଥିବା ପରିବାର ଫ୍ରେଶନେସ୍ କେବେ ରିଲାଏନ୍ସ ଫ୍ରେଶ୍ କି ଫ୍ରେଶ୍ ମାର୍ଟରୁ ମିଳିବନି। ଏଇଠି ଜହ୍ନି କିଛି ହେଇଯାଇଛି ବୋଧେ। ଓଫ୍ ମାଲୋ, ମୋତେ ଟିକେ ପରିବା ତୋଳି ଆଣିଲି, ଥକିଗଲି। ମାନେ ମଶା ସବୁ ଖାଇକି କ'ଣ କରିଛନ୍ତି ଭଗବାନ। ବାପା ସମ୍ପତ୍ତି ଭାବେ କାମୁଡ଼ି ପକାଇଛନ୍ତି ପୁରା। ଦେଖ, ଏତିକି ସାରା ପରିବା ମୋତେ ମିଳିଛି ଆଜି।
ବାଡ଼ିରୁ ପରିବା ତୋଳି ଆଣିଲା ପରେ ଯେଉଁ ଖୁସି! ଏଇଟା ହେଲା ଜହ୍ନି। ଏଇଟା ଗୋଟେ, ଏଇଟା ଜହ୍ନିର ଆଉ ଗୋଟେ ଭେରାଇଟି, ଛୋଟ ଛୋଟ ଜହ୍ନିଟା। ଏଇଟା ଗୋଟା ଗୋଟା ଭାଜିବାକୁ ଭଲ ଲାଗେ, ମସଲା ଦେଇକି ଗୋଟା ଭଜା କରିବାକୁ। ଜହ୍ନି ମିଳିଛି କେତିକି। ଇଏ ବି ଗୋଟେ ଜହ୍ନି ନା, ଜହ୍ନି ଆଉ ନା, ହଁ, ଏଇଠି ଗୋଟେ ଅଛି। ଇଏ ବି ଗୋଟେ ଜହ୍ନି। ଏଇଟା ଛୋଟ ଜହ୍ନି, ଏଇଟା ବଡ଼ ଜହ୍ନି। ଜହ୍ନି ହେଲା ଏତିକି। କାକୁଡ଼ି ମିଳୁଛି ଏଇଟା ଏତିକି। ଦେଶୀ କାକୁଡ଼ି ଆଉ ଫ୍ରେଶ୍। ତାକୁ କାଟିଦେଲା ପରେ ଏହାର ଯେଉଁ ବାସ୍ନା ମୋତେ। କଲରା କିନ୍ତୁ ବହୁତ ମିଳିଛି, ଏତିକି କଲରା ମିଳିଛି। ଆଉ ଏତିକି ତ ସାରା ଭେଣ୍ଡି। ଆଉ ଏସବୁ ଭେଣ୍ଡି, ଅଳ୍ପ ଦୁଇ ଚାରିଟା ଝୁଡ଼ଙ୍ଗ ଛୋଟ ଛୋଟ କଷି ହେଇଥିଲା, ଯେଉଁଟା ପୋକ ହେଇଯାଇଥିଲା, ତାକୁ ନେଇ ଆସିଛି ଛିଡ଼େଇକି। ଏଠି ଝୁଡ଼ଙ୍ଗ ହେଇଛି ଗଛରେ, ଯେଉଁଟା ଛୋଟ ଛୋଟ ହେଇଛି, କଷି ହେଇଛି ଗୋଟେ ଛୋଟ ଛୋଟ ଗୁଡ଼ା। ଅଳ୍ପ ତୋଳିକି ଆଣିଛି, ଖାଲି ଏମିତି ଡାଲମାରେ ପକାଇବା ପାଇଁ, ବାସ୍ ଏତିକି।
ସେଥିପାଇଁ ଗାଁରେ ଯେଉଁମାନେ ରହୁଥିବେ, ଟିକେ ଯଦି ମାଟି ଜାଗା ଫାଙ୍କା ଥିବ, ସେ ଗଛ ଦୁଇଟା ନ ଲଗେଇକି ରହିପାରିବେନି, କେବଳ ଏଇ ଦୁଇଟା ଫ୍ରେଶ୍ ପରିବା ପାଇବା ପାଇଁ। ଆଉ ପରିବା ରେଟ୍ ଏବେ ସମସ୍ତେ ଜାଣିଛନ୍ତି ଯେଉଁଭଳିଆ।
ବାଡ଼ିରୁ ଯେତେବେଳେ ତୋଳିକି ନେଇ ଆସିବ, ତାର କିଛି ଅଲଗା ହିଁ କଥା। ମଶା ଗୁଡ଼ା ବହୁତ କୁଣ୍ଡେଇ ହେଉଛନ୍ତି। ତାହେଲେ ଆଜି କ'ଣ ଗୋଟେ ହେବ, ଆଉ ଭେଣ୍ଡିଟେ ହେବ, ସାଲାଡ଼ଟେ ହେବ, ଆଉ କ'ଣଟେ ହେବ। ଚାଲ, ମୁଁ ଖାଲି ଏମିତି ଟିକେ ବାଡ଼ିରେ ବୁଲିବା ପାଇଁ ଭିଡ଼ିଓଟା ବନେଇଥିଲି, କିନ୍ତୁ ମୁଁ ପୁରା ବି କଭର୍ କରିପାରିଲିନି। ମୋତେ ଏତେ ଜୋର ମଶା ଖାଇଲେ ମୁଁ ଫୋନ୍ ଫାନ୍ ଥୋଇଦେଲି ପୁରା। ଭିଡ଼ିଓ ଲଙ୍ଗ୍ କରୁନି, ଏତିକିରେ ଟାଟା, ଗୁଡ଼୍ ବାଏ, ଖତମ। ଚାଲ, ପୁଣି ଗୋଟେ ନୂଆ ଭିଡ଼ିଓରେ କେତେବେଳେ ଦେଖା ହେବ। Till then take care, bye, Jay Jagannath. ଆଉ ହଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।